ସେଦିନ ବସ୍ରେ ମାତ୍ର ଗୋଟିଏ ସିଟ୍ ଫାଙ୍କା ଥାଏ, ତାହା ପୁଣି ଜଣେ ବୟସ୍କ ବୃଦ୍ଧ ଲୋକଙ୍କ ପାଖରେ। ମୁଁ ଯେତେବେଳେ ଦେଖିଲି ଭାରି ଖୁସି ହେଇଗଲି, କାହିଁକି ନା ଭାରି ଭଲ ଲାଗନ୍ତି ମୋତେ ବୟସ୍କ ଲୋକମାନେ, କାହିଁକି ନା ତାଙ୍କଠାରୁ ଆମର ବହୁତ କିଛି କଥା ଶିଖିବାର ଅଛି, ଏ ଦୁନିଆ ବିଷୟରେ ଅନେକ କଥା ଜାଣିବାର ଅଛି। ସେମାନେ ହେଉଛନ୍ତି ପୁରୁଣା ଲୋକ। ଭାରି ଖୁସି ହେଇଗଲି ସେଦିନ ତାଙ୍କରି ପାଖରେ ବସିବା ପାଇଁ। କିଛି ବି ନହେଲେ ପଚାରି ତ ଟିକେ ପାରିବି କେମିତି ଅଛ। ଏଇଆ ଭାବିକି ସେ ବୃଦ୍ଧଙ୍କ ପାଖରେ ଯାଇ ବସିଲି। ବୟସ ତାଙ୍କର 90 ଟପିଗଲାଣି, ଆଉ ଚମଗୁଡ଼ା ସବୁ ଧୋଡ଼କା ହେଇଯାଇଛି। ପାଦରେ ତାଙ୍କର ଚପଲଟିଏ ବି ନଥାଏ। ଯେ କେହି ବି ଦେଖିବ ଦୟା ଲାଗିବ, ଯେମିତି ଲାଗୁଥାଏ ସତେ ଯେମିତି ତାଙ୍କର କେହି ବି ନାହାନ୍ତି। ଭାରି ଇଚ୍ଛା ହେଉଥାଏ ତାଙ୍କ ସହିତ ଟିକେ କଥା ହୁଅନ୍ତି କି, ହେଲେ କେମିତି ବା ପଚାରିବି, ମନ ଭିତରେ ଡର ଥାଏ। ଯାହା ବି ହେଲେ ସେ ବୟସରେ ବଡ଼, ଗୁରୁଜନ ସେ। ଏତିକି ବେଳେ ସେ ତାଙ୍କ ଆଡ଼ୁ ପଚାରିଲେ କି ବାପା କୁଆଡ଼େ ଯିବୁ କି? ଯେତେବେଳେ ଏଇ କଥା ମୁଁ ଶୁଣିଲି ଭାରି ଖୁସି ଲାଗିଲା ମୋତେ, କାହିଁକି ନା ମୁଁ ତ ଏହା ହିଁ ଚାହୁଁଥିଲି। ମୁଁ ସଙ୍ଗେ ସଙ୍ଗେ କହି ପକାଇଲି, ଆଜ୍ଞା ମଉସା, ମୁଁ କଟକ ଯିବି। ସେ ପୁଣି କହିଲେ, କ'ଣ ପାଠ ପଢ଼ୁଛି କି ବାପା? ମୁଁ ପୁଣି କହିଲି, ହଁ ଆଜ୍ଞା। ସେ କହିଲେ, ମୋର ବି ପୁଅଟିଏ ଥିଲା, ହେଲେ ଏଇ 5-6 ବର୍ଷ ହେବ ସେ ମୋତେ ଛାଡ଼ିକି ସବୁଦିନ ପାଇଁ ଆରପାରିକି ଚାଲିଯାଇଛି। ମୁଁ ଯେତେବେଳେ ଏଇ କଥା ଶୁଣିଲି ଭାରି ଦୁଃଖ ଲାଗିଲା। ମୁଁ ପୁଣି ପଚାରିଲି କି ମଉସା, ତୁମେ କୁଆଡ଼େ ଯାଇଥିଲ? ମଉସା କହୁଥାଏ, କୁଆଡ଼େ ଆଉ ଯିବି, ପୁଅକୁ ଟିକେ ଦେଖିବାକୁ ଯାଇଥିଲି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ମଉସା ଏ କ'ଣ କହୁଛନ୍ତି, ପୁଅ ତାଙ୍କର ଚାଲିଯାଇଛି, ପୁଣି କହୁଛନ୍ତି ପୁଅକୁ ଯାଇଥିଲେ ଦେଖା କରିବାକୁ। କିଛି ବୁଝିପାରୁନଥିଲି ତାଙ୍କ କଥା। ହେଲେ ଆମର ଏଇ କଥାବାର୍ତ୍ତା ସବୁ ଲୋକମାନେ ଶୁଣୁଥାନ୍ତି। ସେମାନେ ଭାବୁଥାନ୍ତି ବୋଧେ ମଉସାର ମୁଣ୍ଡ କିଛି କାମ କରୁନି। ହେଲେ ମୋତେ ଆଦୌ ସେମିତି କିଛି ଲାଗୁନଥାଏ। ଏତିକି ବେଳେ ହଠାତ୍ ବସ୍ଟି ଟିକେ ବ୍ରେକ୍ ମାରିଦେଲା ଜୋରେ। ମଉସା ଜାବୁଡ଼ି ଧରିଥିବା ସେ ବ୍ୟାଗ୍ଟି ତଳେ ପଡ଼ିଗଲା। ଆଉ ସେଇଥିରେ ମୁଁ ଯାହା ଦେଖିଲି, କିଛି ଛଡ଼ା ତୁଳସୀ ଆଉ କିଛି ଥଣ୍ଡା, କିଛି କୁସୁମର ହାର ତଳେ ପଡ଼ିଗଲା। ମୁଁ ସଙ୍ଗେ ସଙ୍ଗେ ସବୁତକ ପୂରେଇ ଦେଲି ସେ ବ୍ୟାଗ୍ ଭିତରେ, ଆଉ ତାକୁ ଆଣି ଟିକେ ମୁଣ୍ଡରେ ଲଗାଇଦେଲି। ମୁଁ କହିଲି କି ମଉସା, ଏସବୁ କେଉଁଠୁ ଆଣିଲ? ମଉସା କହୁଥାନ୍ତି, ସେ ପୁଅ ପାଖରୁ ଆଣିଲି। ମୁଁ କିଛି ବୁଝିପାରୁନଥାଏ କି ପ୍ରତି କଥାରେ ମଉସା ପୁଅ ପୁଅ ହେଉଛି। ବାଧ୍ୟ ହେଇ ପଚାରିଲି କି ମଉସା, ତମେ ପରା କହୁଥିଲ ପୁଅ ତୁମର ସବୁଦିନ ପାଇଁ ଛାଡ଼ିକି ତୁମକୁ ଚାଲିଯାଇଛି ଆରପାରିକୁ, ପୁଣି ତମେ କେଉଁ ପୁଅ ପାଖକୁ ଯାଇଥିଲ? ମଉସା ପୁଣି କହୁଥାଏ, ହଁ ରେ ବାପା, କୁଆଡ଼େ ଆଉ ଯିବି, ସେ କାଳିଆ ସୁନାକୁ ଟିକେ ଦେଖିବାକୁ ଯାଇଥିଲି, ସେଇଠୁ ହିଁ ଥଣ୍ଡାପତ୍ର ସବୁ ଆଣିକି ଆସିଛି, ନେ ତୁ ଟିକେ ପାଇଦେ ଏ ତୁଳସୀ। ଏତିକି କହିକି ମଉସା ତାର ସେ ଥର ଥର ହାତରେ ବ୍ୟାଗରୁ ତୁଳସୀଟିଏ ଦେଲା। ମୁଁ ବଡ଼ ଆନନ୍ଦର ସହିତ ଖାଇଲି, ଭାରି ଖୁସି ଲାଗିଲା ମୋତେ। ମଉସାଙ୍କୁ ମୁଁ ପଚାରିଲି କି ମଉସା, ତୁମ ବୟସ ଆସି ଅପରାହ୍ନରେ, ତୁମେ ଠିକ୍ସେ ଚାଲି ବି ପାରୁନ, ଯେଉଁ ବୟସରେ ତୁମେ ଘରେ ରେଷ୍ଟ ନେବା କଥା, କ'ଣ ଦରକାର ଏଇଟା ସେଟା ବୁଲିବା? ମଉସା କହୁଥାଏ, କି କଥା କହୁଛୁ ରେ ବାପା, ପୁଅ ମୋର ବଡ଼ ଦେଉଳରେ, ମୁଁ ଘରେ ବସିବି ସେ କଥା ଜମା ହେଇପାରିବନି। ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ସେମିତି ମୁଁ ଆସୁଥିବି ଆଉ ତାକୁ ଟିକେ ଦେଖୁଥିବି, ଯାଉଥିବି। ତାକୁ ଦେଖିବା ପାଇଁ ମୁଁ ନିତି ଛୁରି ହେଉଥାଏ। ଆଉ ଜାଣିଛୁ, ତା ପାଖକୁ ଆସିଲା ବେଳକୁ ନା ମୋତେ ଭାରି ଖୁସି ଲାଗେ। ତାର ସେଇ ଚକାଚକା ଆଖିକୁ ଥରେ ଦେଖିଦେଲା ପରେ ମୋର ସବୁ ଦୁଃଖ ଦୂରେଇଯାଏ। ସେ ପରମ ଦୟାଳୁ, କ'ଣ ଥାଏ ତା ପାଖରେ କେଜାଣି। ମଉସାଠାରୁ ଏଇ କଥା ଶୁଣିବା ପରେ ମୁଁ ପୁଣି ପଚାରିଲି, ଆଚ୍ଛା ମଉସା, ଗୋଟେ କଥା ପଚାରିବି। ହଁ ରେ ବାପା, ପଚାର। ଠାକୁର ତୁମକୁ ଏତେ ଦୁଃଖ ଦେଲେ, ତୁମ ପୁଅକୁ ତୁମଠାରୁ ଛଡ଼ାଇ ନେଲେ, ଯେଉଁ ବୟସରେ ତୁମ ପୁଅ ବୋହୂଙ୍କ ଠାରୁ ସେବା ପାଇବା କଥା, ସେ ବୟସରେ ଏତେ କଷ୍ଟ ପାଉଛ, କେବେ କ'ଣ ତାକୁ ନିନ୍ଦା କରିନ? କେବେ କ'ଣ ତାକୁ ଗାଳି ଦେଇନ? ମଉସା କହୁଥାଏ, ନାଇଁ ରେ ବାପା, କାହିଁ ତାକୁ ଗାଳି କରିବି, ସେ ମୋର କ'ଣ ବା କରିଛି, ବରଂ ତା ପାଇଁ ମୁଁ ବାଟ ଚାଲୁଛି। ସିଏ ପରା ମୋ ଅନ୍ଧର ଲଉଡ଼ି, ସେ ଯଦି ନଥାନ୍ତା ମୁଁ ବି ନଥାନ୍ତି।
ସେ ମୋତେ ମଣିଷ ଜନ୍ମଟିଏ ଦେଇଛି, ତାକୁ ଡାକିବା ପାଇଁ ସୁନ୍ଦର ହୃଦୟଟିଏ ଦେଇଛି, ଦୁଇ ହାତ ଦେଇଛି ମୋତେ, ଆଉ ତା ପାଖକୁ ଯିବା ପାଇଁ ସୁନ୍ଦର ସୁନ୍ଦର ପାଦ ଦୁଇଟି ଦେଇଛି। କାହିଁ ବା ତାକୁ ନିନ୍ଦା କରିବି? ପୁଅକୁ ସିନା ଛଡ଼େଇ ନେଲା, ସେ ପରା ମୋର ଗୋଟିଏ ପୁଅ। ତାକୁ ମୁଁ ମୋ ଜୀବନର ସବୁକିଛି ଭାବି ନେଇଛି। ସେ ହିଁ ମୋର ସବୁକିଛି, ସେ ହିଁ ମୋର ପୁଅ ଝିଅ, ସେ ହିଁ ମୋର ବନ୍ଧୁବାନ୍ଧବ, ସେ ହିଁ ମୋର ସବୁକିଛି। ଯେତେବେଳେ ମଉସାଙ୍କ ଠାରୁ ଏ କଥା ଶୁଣି ସାରିଲି, ମୁଁ ମଧ୍ୟ ଭାବୁଥାଏ, ସତରେ କାଳିଆ, ମଣିଷ ଯେତେବେଳେ ଦୁଃଖ ପାଏ, କିଏ ତୋତେ ଗାଳି କରେ, କିଏ ତୋତେ ନିନ୍ଦା କରେ, ଅଥଚ ଏ ବୁଢ଼ା ମଉସାଟା ବୟସର ଅପରାହ୍ନରେ ଥାଇ ମଧ୍ୟ ତୋର ବଡ଼ ପ୍ରଶଂସା କରୁଛି ରେ। ଧନ୍ୟରେ କାଳିଆ, ଧନ୍ୟ ତୋର ଲୀଳା। ମଉସା ପୁଣି ଗୋଟିଏ କଥା କହିଲେ, ବାପାରେ, କଥାଟିଏ ମୋର ମାନିବୁ। ଏ ଜୀବନ ଯୁଦ୍ଧରେ ଯେବେ ବି ହାରିଯାଉ, କେବେ ମନ ଊଣା କରିବୁନି। ଟିକେ ଭରସା ରଖିଥିବୁ ତା ପ୍ରତି, ତାକୁ ଟିକେ ଭଲ ପାଉଥିବୁ, ତାକୁ ଟିକେ ଶ୍ରଦ୍ଧା କରୁଥିବୁ। ଆଉ ଜାଣିଛୁ, ଏ ଜୀବନ ବାଟରେ ଅନେକ ଲୋକ ଆସିବେ, ଅନେକ ଲୋକ ଚାଲିଯିବେ, କେବେ ଭାଙ୍ଗି ପଡ଼ିବୁନି ଦୁଃଖରେ। ତାକୁ ଟିକେ ଭରସା କରିଥିବୁ, ତା ପାଦ ତଳେ ଟିକେ ତୋର ମନକୁ ରଖିଥିବୁ, ଦେଖିବୁ ଦୁଃଖ ସବୁ କୁଆଡ଼େ ଚାଲିଯିବ। ମଉସାଠାରୁ ଯେତେବେଳେ ଏଇ କଥା ମୁଁ ଶୁଣିଲି, ଆଖିରୁ ମୋର ଲୁହ ଆସିଯାଉଥାଏ। ମୁଁ ଭାବୁଥାଏ, କାଳିଆରେ, ତୁ ପରମ ଦୟାଳୁ, କିଏ ବା ତୋର ଲୀଳାକୁ ବୁଝିବ? ମଉସା ଆସି ପରିଣତି ବୟସରେ ଏତେ କଷ୍ଟରେ ଥାଇ ମଧ୍ୟ ସେ ତୋତେ ପ୍ରଶଂସା କରୁଛି, ଭାରି ଭଲ ପାଉଛି ସେ ତୋତେ। ହେଲେ ଆଜିର ମଣିଷ ସାମାନ୍ୟ ଟିକେ ଦୁଃଖ ପାଇଲେ, ଟିକେ କଷ୍ଟ ହେଲେ ତାକୁ ସେ ତୋତେ ନିନ୍ଦା କରୁଛି, ସେ ତୋତେ ଗାଳି କରୁଛି। ଏଇ କଥା ଭାବିବା ପରେ ମଉସା ମୋତେ ପୁଣି କହିଲେ, ଏତିକି କଥା ମନେ ରଖିବୁ, ଯଦି ତା ପ୍ରତି ତୋର ସେତିକି ଭଲ ପାଇବା ଥିବ, ଯଦି ସେତିକି ସ୍ନେହ ଭାବ ଥିବ, ଆଉ ଯଦି ସେତିକି ବିଶ୍ୱାସ ଥିବ, ସେ ତୋତେ ନିଶ୍ଚୟ ଦର୍ଶନ ଦେବ। ମୁଁ ଆସୁଛି ରେ, ମୋର ବସ୍ ଷ୍ଟପ୍ ଆସିଗଲା। ମଉସା ଯେତେବେଳେ ଓହ୍ଲେଇ ଗଲେ, ମୁଁ ଏତିକି ପଚାରିଲି କି ମଉସା, ତୁମ ନାଁ କ'ଣ? ତୁମେ କେଉଁଠି ରୁହ? ଆଉ କେବେ ଦେଖା ହେଇପାରିବ? ମଉସା କହିଲେ, ନା ମୋର ନଟବର, ଆଉ ଲୋକମାନେ ଶ୍ରଦ୍ଧାରେ ମୋତେ ନଟିଆ ବୋଲି ଡାକନ୍ତି। ଘର ମୋର ଏ ନାଉଗାଁ, ଯେବେ ଆସିବ ଦେଖାହେବ। ଏତିକି କହି ମଉସା ସେଠୁ ଚାଲିଗଲେ। ସେଦିନର ସେ ବୁଢ଼ା ମଉସାଙ୍କ ସହ କଥାବାର୍ତ୍ତା ମୋତେ ଭାରି ଆନନ୍ଦ ଲାଗୁଥାଏ। ଆଜି ମଧ୍ୟ ଭୁଲି ପାରିନି ସେ କଥାକୁ। ମନେ ମନେ ଭାବି ହେଉଛି, କାଳିଆରେ, ଆଉ ଯଦି କେବେ ସୁଯୋଗ ମିଳେ, ସେ ମଉସାଙ୍କ ସହ ଟିକେ ଦେଖା ହୁଅନ୍ତି। ତାଙ୍କଠାରୁ ଅନେକ କଥା ମୋର ଜାଣିବାର ଅଛି। ସତରେ ପରମ ଦୟାଳୁ ଶ୍ରୀ ଠାକୁର, କେବେ ବି ତାଙ୍କୁ ଭୁଲ ବୁଝିବନି। ଜୀବନରେ ଯେତେ ବି ଝଡ଼ ଝଞ୍ଜା ଆସୁ, ତାଙ୍କୁ ଟିକେ ବିଶ୍ୱାସ ରଖିଥାଅ, ତାଙ୍କୁ ଟିକେ ଭଲ ପାଉଥାଅ, ତାଙ୍କୁ ଟିକେ ଶ୍ରଦ୍ଧା କରିଥାଅ। ଦେଖିବ, ସେ ତୁମ ହାତ ଧରି ସବୁ ବିପଦରୁ ପାରି କରିଦେବେ। କାହିଁକି ନା ସେ ପରମ ଦୟାଳୁ, ପରମ କୃପାଳୁ ମୋ ଠାକୁର। ସେ କେବେ ବି ଚାହାନ୍ତିନି ଭକ୍ତଟିଏ ତାଙ୍କର ଦୁଃଖରେ ରହୁ। ଠାକୁର ମୋର କେବେ ବି ଚାହାନ୍ତିନି ଭକ୍ତଟିଏ ତାଙ୍କର ଦୁଃଖରେ ରହୁ ବୋଲି। ନମସ୍କାର। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କଥା କହିବା ଛଳରେ ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, ଦୟାକରି କ୍ଷମା କରିଦେବାକୁ ଅନୁରୋଧ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।